ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗର୍ଭାବସ୍ଥାରେ ଗର୍ଭବତୀ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ପାଇଁ ଇଚ୍ଛା ହୋଇଥାଏ। ବେଳେବେଳେ ସେମାନଙ୍କୁ ପିଆଜ ମଧ୍ୟ ଖାଇବା ପାଇଁ ଇଚ୍ଛା ହୋଇଥାଏ। କିନ୍ତୁ ଗର୍ଭାବସ୍ଥାରେ ଆପଣ ପିଆଜ ଖାଇବା ଉଚିତ କି ନାହିଁ? କାରଣ କେତେକ ମହିଳା ଏହି ସମୟରେ କଞ୍ଚା ପିଆଜ ମଧ୍ୟ ଖାଇବା ଉଚିତ କି ନୁହେଁ, ତାଙ୍କ ମନରେ ଏକ ପ୍ରଶ୍ନ ଥାଏ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଆପଣ ଗର୍ଭାବସ୍ଥାରେ ପିଆଜ ଖାଇବା ଉଚିତ କି ନୁହେଁ, କଞ୍ଚା ପିଆଜ ଖାଇବା ଉଚିତ କି ନୁହେଁ, ଯଦି ଖାଇବା ଉଚିତ ତାହେଲେ କେତେ ପରିମାଣରେ ଖାଇବା ଉଚିତ, ପିଆଜ ଖାଇବା ଦ୍ୱାରା କ'ଣ ଲାଭ ଏବଂ କ'ଣ କ୍ଷତି। ପ୍ରଥମେ ଆମେ ଜାଣିବା ପିଆଜରେ ଥିବା ପୋଷକ ତତ୍ତ୍ୱ ବିଷୟରେ। ପିଆଜରେ ଖଣିଜ ପଦାର୍ଥ ଥାଏ, ଆଣ୍ଟିଅକ୍ସିଡାଣ୍ଟ ଥାଏ, ଭିଟାମିନ୍ ବି ଏବଂ ସି ଏବଂ ବି6 ଥାଏ। ଏହା ସହିତ iron, calcium, folate, phosphorus, magnesium, potassium, folic acid ଏବଂ ଫାଇବର ପିଆଜରେ ରହିଥାଏ। ତେବେ ଚାଲନ୍ତୁ ଜାଣିବା କି ଗର୍ଭାବସ୍ଥାରେ ଜଣେ ପିଆଜ ଖାଇବା ଉଚିତ କି ନାହିଁ। ଗର୍ଭାବସ୍ଥାରେ ଆପଣ ପିଆଜ ଖାଇପାରିବେ, କିନ୍ତୁ ମନେ ରଖନ୍ତୁ କି ଯେ ଆପଣ କେବଳ ସୀମିତ ମାତ୍ରାରେ ହିଁ ପିଆଜ ଖାଇବା ଉଚିତ। ଅତ୍ୟଧିକ ପିଆଜ ଖାଇବା ଦ୍ୱାରା ମଧ୍ୟ କ୍ଷତି ହୋଇପାରେ। ଗର୍ଭାବସ୍ଥାରେ ପିଆଜ ଖାଇବାର ଅନେକ ଲାଭ ଅଛି, କାରଣ ପିଆଜରେ ଆଣ୍ଟି କୋଲେଷ୍ଟ୍ରଲ୍, ଆଣ୍ଟି ଇନଫ୍ଲାମେଟୋରୀ ଏବଂ କ୍ୟାନ୍ସର ବିରୋଧୀ ଗୁଣ ରହିଛି। ତେଣୁ ଏହା ଗର୍ଭବତୀ ମହିଳାଙ୍କୁ ଲାଭ ଦେଇଥାଏ। ପିଆଜ ଉଦ୍ଭିଦ ଫ୍ଲାଭୋନଏଡ଼୍ କ୍ୱେରସେଟିନ୍ ଥାଏ ଏବଂ ଏହା ଆପଣ ଖାଇଲେ ଆପଣଙ୍କର ଥଣ୍ଡା, କାଶ ଏବଂ ଫ୍ଲୁରୁ ମୁକ୍ତି ମିଳିଥାଏ। ଏହା ଗରମରୁ ମଧ୍ୟ ଆପଣଙ୍କୁ ଆରାମ ଦେଇଥାଏ। ଗର୍ଭାବସ୍ଥାରେ ଯଦି ଆପଣ ପିଆଜ ଖାଆନ୍ତି, ତେବେ ବଦଳୁଥିବା ପାଗ ସହିତ ଥିବା ଥଣ୍ଡା, କାଶ ଏବଂ ଫ୍ଲୁରୁ ମୁକ୍ତି ହୋଇଥାଏ। ଯାହା ହେଉ, ଗର୍ଭାବସ୍ଥାରେ ଏହି ସମସ୍ୟା ମହିଳାମାନଙ୍କୁ ଅଧିକ ଅସୁବିଧାରେ ପକାଇଥାଏ। ତା ଛଡ଼ା ପିଆଜରେ ଖାଇବା ଦ୍ୱାରା ଆପଣ ସୋରିଆସିସ୍ ନାମକ ଏକ ଚର୍ମ ସମସ୍ୟାରେ ମଧ୍ୟ ଲାଭ ପାଇଥାନ୍ତି। ସୋରିଆସିସ୍ ଏକ ଚର୍ମ ସମସ୍ୟା, ଯେଉଁଥିରେ କି ଚର୍ମରେ ଲାଲ ରଙ୍ଗର ଦାଗ ଦେଖାଯାଏ। ଏଗୁଡ଼ିକ ଆଣ୍ଠୁ, କାନ୍ଧ ଏବଂ ତ୍ୱଚାରେ ଘଟିଥାଏ ଏବଂ ଯେତେବେଳେ ଆପଣ ସୋରିଆସିସ୍ ଆପଣଙ୍କୁ ହୁଏ, ସେତେବେଳେ ଆପଣଙ୍କର କପାଳ ଏବଂ ନାକ ଉପରେ କୁଣ୍ଡେଇ ହେବା ଷ୍ଟାର୍ଟ କରେ, ଲାଲ ଦାଗ ଦେଖାଯାଏ। ଗ୍ରୀଷ୍ମ ଋତୁରେ ସାଧାରଣତଃ ସୋରିଆସିସ୍ ଅତି ସାଧାରଣ ଅଟେ। ତେଣୁ ଯଦି ଆପଣ ଗର୍ଭବତୀ ଅଟନ୍ତି ଏବଂ ସୋରିଆସିସ୍ ଠାରୁ ଦୂରରେ ରହିବାକୁ ଚାହାନ୍ତି, ତେବେ ଆପଣ ପିଆଜ ଖାଇପାରିବେ। ତା ଛଡ଼ା ପିଆଜ ନୂତନ କୋଷ ସୃଷ୍ଟି କରିଥାଏ। ପିଆଜରେ ଫଲିକ୍ ଏସିଡ଼୍ ଏବଂ ଫାଇବର ଥାଏ, ଯାହାକି ନୂତନ କୋଷ ବା ନ୍ୟୁ ସେଲ୍ ଉତ୍ପାଦନରେ ସାହାଯ୍ୟ କରେ। ଗର୍ଭାବସ୍ଥାରେ ଶରୀରରେ ଅନେକ ଜିନିଷ ଘଟେ ଏବଂ ଅନେକ ହର୍ମୋନାଲ ପରିବର୍ତ୍ତନ ମଧ୍ୟ ଘଟିଥାଏ। ଏପରି ପରିସ୍ଥିତିରେ ପିଆଜ ଖାଇବା ଭଲ ଅଟେ। ତା ଛଡ଼ା ଏହା ହୃଦୟକୁ ମଧ୍ୟ ସୁସ୍ଥ ରଖେ। ଗର୍ଭାବସ୍ଥାରେ ଆପଣଙ୍କର ବହୁତ ମୁଡ଼୍ ସୁଇଙ୍ଗସ୍ ହୋଇଥାଏ। ତେଣୁ ଏହି ସମୟରେ ପିଆଜ ଖାଇବା ଦ୍ୱାରା ଆପଣଙ୍କର ମୁଡ଼୍ ସୁଇଙ୍ଗସ୍ ଭଲ ଥାଏ ଏବଂ ଆପଣଙ୍କର ହୃଦଘାତ ମଧ୍ୟ କମ୍ ହୋଇଯାଏ। ଏହା ହାଡ଼କୁ ଶକ୍ତିଶାଳୀ କରେ ଏବଂ ଶିଶୁର ବିକାଶରେ ମଧ୍ୟ ସାହାଯ୍ୟ କରେ। ପିଆଜ ରୋଗ ପ୍ରତିରୋଧକ ଶକ୍ତି ବଜାୟ ରଖେ। ଏଥିପାଇଁ ଉଭୟ ମା ଏବଂ ଶିଶୁ ସୁସ୍ଥ ରହନ୍ତି। ତା ଛଡ଼ା ଆପଣ ଚମକୁଥିବା ଚର୍ମ ପାଇଁ ମଧ୍ୟ ପିଆଜ ଖାଇପାରିବେ। ଗରମ ଯୋଗୁଁ ଚେହେରା ଅଜବ ଦେଖାଯିବା ଆରମ୍ଭ କରେ। ପ୍ରେଗନେନ୍ସି ହରମୋନ୍ ଯୋଗୁଁ ମଧ୍ୟ ଚର୍ମ ଅଜବ ଦେଖାଯିବା ଆରମ୍ଭ କରେ। ତେଣୁ ଗର୍ଭାବସ୍ଥାରେ ପିଆଜ ଖାଇବା ଦ୍ୱାରା ଆପଣଙ୍କର ଚର୍ମ ଚମକାଇଥାଏ ବା ଆପଣଙ୍କର ସ୍କିନ୍ ଗ୍ଲୋ ହୋଇଥାଏ, କାରଣ ଏଥିରେ ଭିଟାମିନ୍ ସି ଥାଏ। ତା ଛଡ଼ା ଏହା କେଶ ପାଇଁ ମଧ୍ୟ ବହୁତ ଭଲ। ପିଆଜ ଖାଇବା ଦ୍ୱାରା କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଯାଏ, କେଶ ଲମ୍ବା ଏବଂ ମୋଟା ହୋଇଥାଏ। ଏହା ଛଡ଼ା ଆପଣଙ୍କ ପ୍ରତିରକ୍ଷା ପ୍ରଣାଳୀ ବା ଇମ୍ୟୁନିଟିକୁ ମଧ୍ୟ ଏହା ବଢ଼ାଇଥାଏ। ତା ଛଡ଼ା ଏହା କର୍କଟ ରୋଗକୁ ମଧ୍ୟ ଦୂରରେ ରଖିଥାଏ, ହଜମକୁ ମଧ୍ୟ ସୁସ୍ଥ ରଖିଥାଏ। ଗ୍ୟାସ୍ ଏବଂ କୋଷ୍ଠକାଠିନ୍ୟ ପିଆଜ ଖାଇବା ଦ୍ୱାରା ଦୂର ହୋଇଥାଏ। ପିଆଜ ଖାଇବା ଦ୍ୱାରା ଭଲ ନିଦ ମଧ୍ୟ ହୋଇଥାଏ, ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ, ଡାଇରିଆରେ ମଧ୍ୟ ସହାୟକ ହୋଇଥାଏ। କିନ୍ତୁ ଗର୍ଭାବସ୍ଥାରେ ପିଆଜ ଖାଇବାର କିଛି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଅଛି। ବହୁ ପରିମାଣରେ ପିଆଜ ଖାଇବା ଦ୍ୱାରା ଆଲର୍ଜି ସୃଷ୍ଟି ହୋଇଥାଏ। ତେଣୁ ଏହାକୁ ମଧ୍ୟମ ପରିମାଣରେ ଗ୍ରହଣ କରିବା ଉଚିତ। କିଛି ଲୋକ ଏହା ଖାଇବା ଦ୍ୱାରା ହୃଦୟରେ କିଛି କଷ୍ଟ ମଧ୍ୟ ଅନୁଭବ କରନ୍ତି। ପ୍ରଚୁର ପରିମାଣରେ ପିଆଜ ଖାଇବା ଦ୍ୱାରା ଡାଇରିଆ ମଧ୍ୟ ହୋଇପାରେ। ତା ଛଡ଼ା ବହୁତ ମହିଳା ଗର୍ଭାବସ୍ଥାରେ ଅତ୍ୟଧିକ ପିଆଜ ଖାଇଲେ ନିଶ୍ୱାସ ନେବାରେ ମଧ୍ୟ ଅସୁବିଧା ଆରମ୍ଭ କରନ୍ତି। ତେଣୁ ଗର୍ଭାବସ୍ଥାରେ ପିଆଜ ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ, କିନ୍ତୁ ମନେ ରଖନ୍ତୁ, ଏହାକୁ କେବଳ ସୀମିତ ମାତ୍ରାରେ ଖାଇବା ଉଚିତ। ପିଆଜରେ ଏତେ ଗୁଣ ଅଛି ଯେ ଏହା ଗର୍ଭାବସ୍ଥାରେ ମୁଡ଼୍ ସୁଇଙ୍ଗସ୍ ଏବଂ ହରମୋନ୍ ପରିବର୍ତ୍ତନକୁ ନିୟନ୍ତ୍ରଣ କରିଥାଏ। କିନ୍ତୁ ଦିନକୁ ଆପଣ 2ରୁ 3ଟି ବା 4ଟି ପିଆଜ ଖାଇବା ପାରିବେ।